ଡାକ୍ତରଖାନାରେ ହେଉଛି ଅନ୍ଧବିଶ୍ୱାସର ଚିକିତ୍ସା, ଆଉ ଚିକିତ୍ସା କରୁଛନ୍ତି ଗୁଣିଆ ଡାକ୍ତର ବାବୁ। ସାପ ବିଷ ଝାଡ଼ିବାକୁ ହସ୍ପିଟାଲ ପରିସରରେ ହେଉଛି ଝଡା ଫୁଙ୍କା। ବାଲେଶ୍ୱର ବାଲିଆପାଳ ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଆଉ ସବୁଠୁ ବଡ଼ କଥା ହେଲା, ଏଭଳି ଝଡ଼ାଫୁଙ୍କା କରୁଛନ୍ତି ଖୋଦ୍ ସ୍ୱାସ୍ଥ୍ୟକର୍ମୀ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ଦୟାନିଧି ନାୟକ କରୁଛନ୍ତି ଚିକିତ୍ସା। ବାଲିଆପାଳ ବ୍ଲକ କୁଲହାଚଡ଼ ଗାଁର ଜଣେ ଯୁବକଙ୍କୁ ସାପ କାମୁଡ଼ିଥିଲା। ଏହାପରେ ପରିବାର ଲୋକେ ତାଙ୍କୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ଦେଖିବା ପରେ ରୋଗୀଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରିଥିଲେ। ହେଲେ କିଛି ସ୍ୱାସ୍ଥ୍ୟକର୍ମୀ ହସ୍ପିଟାଲ ପରିସରରେ ହିଁ ଆରମ୍ଭ କରିଥିଲେ ଝଡ଼ାଫୁଙ୍କା। ସୁଇପର ହାତରେ ଅରଖ ଗଛର କ୍ଷୀର ଲଗାଉଥିବା ଭିଡିଓରେ ଦେଖିବାକୁ ମିଳିଛି। ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।